ସାଇଡ଼୍ରେ ମେନ୍ ରୋଡ଼ରେ ଯେଉଁଟା ବୋଲି କହୁଥିଲୁ କି ଆମେ ଏବେ ସେଇଠି ପଳେଇ ଆସିଚୁଣି। ତ ଦେଖିପାରିଲେ ନା, ତ ଆମର SBI ବ୍ୟାଙ୍କଟା ହେଉଛି ଏଇଠି, ତା ସାଇଡ଼୍ରେ ଏମିତି ମେନ୍ ରୋଡ଼ରେ ହିଁ ଏଇଟା। ତ ଚାଲ, ଏ ଭିତରେ କେମିତି ଗଜଲକ୍ଷ୍ମୀ ମା ପୂଜାଟା କେମିତି ଚାଲିଛି କେମିତି ନାହିଁ, ସେଇଠି ଯାଇକି ଭିତରକୁ ଚଷମା କାନର। ଆଉ ଦେଖ, ଆମର ତ ଡାଇନିଂ ଟେବୁଲ୍ ନାହିଁ, ସେଇଟା ନେଲେ ଆମେ କୁଆଡ଼େ ସେ ତଳେ ହିଁ ଗାତରେ ବିଛେଇ ଖାଇବା କଥା। ଆଉ ବେନେଟ୍ରେ ଯିବା ନାହିଁ, ନାଇଁ, ବେନେଟ୍ ଯିବା ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ସମସ୍ତେ ସେମିତି ହିଁ ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ। ତ ଆମେ ତ ସେ ଦଶହରା ମୁହଁରେ ଯେମିତିକି ଫାଷ୍ଟରେ ତ ନାନୁକୁ ଜ୍ୱର ହେଲା, ତାପରେ ମୋତେ, ତାପରେ ପୁଣି ନାନୁ ମମିଆଙ୍କୁ, ତାପରେ ପୁଣି ଆଉ ଶାଶୁ ମାଆଙ୍କୁ, ଏମିତି ସମସ୍ତେ ପେସେଣ୍ଟ ହେଇଯାଇଥିଲୁ। ସେଥିପାଇଁ ବୋଲି ଭିଡ଼ିଓ ଆସିପାରୁନଥିଲା। ତ ସମସ୍ତଙ୍କୁ ସରି ସେଥିପାଇଁ। ତ ଚାଲ, ଡେରି ନ କରୁନୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମାନେ ଏବେ ଆମେ ବାହାରିଲୁ, ଆମେ କ'ଣ କୋଉଠି ଯିବା ଆମେ? ହଁ, ଗଜଲକ୍ଷ୍ମୀ ପୂଜା ଆମେ ବାହାରୁଛୁ। ବାବୁ ଯିବା, ହେଲମେଟ୍ ନେବା କି ନଥାଉ? ନେଇଥିବା କି? ଆଉ ସେ ଯାତ୍ରାରେ ଧରିକି ଏମିତି ଡୁଙ୍ଗ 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 କରିକି ସେ ଧରିକି ବୁଲିଥିବାର ଅଛି। ଟାବାଲ କ'ଣ ଗୋଟେ ଧରଲ ନାହିଁ, ଚଟିଆଟା ହେଲେ ବି ସେଠି ସେ କିଛି ଖାଇବ ବୋଲେ ଆଉ ସେ ଇଏ କ'ଣ ହବ, ନହେଲେ ଚଟିଆ ସେ ରୁମାଲଟା ଗୋଟେ ଧରତ। ବାବା, ତମେ କ'ଣ କ'ଣ ଖାଇବ ମୋତେ କହିଦିଅ ଟିକେ। ପିଜା। ହଉ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓ ତ ଆସିପାରିଲା ନାହିଁ, ସେଥିପାଇଁ ବୋଲି ସମସ୍ତଙ୍କୁ ସରି ସରି ସରି। ଆଉ ଏମିତିରେ ମନ ଭାଙ୍ଗି ଯାଇଥିଲା କି ଭିଡ଼ିଓ ବନେଇବି ନାହିଁ ବୋଲି। ଆଉ ଯେମିତି କମେଣ୍ଟ ଗୁଡ଼ାକ ଆସୁଛି, ଭାଇ ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ ବୋଲି କହିଲେ, ସେଥିପାଇଁ ବୋଲେ ଆଉ ଥରେ ମନ ଟାଣିଲା ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଗଜଲକ୍ଷ୍ମୀ ପୂଜା ଯିବା, ଗୁଣପୁରରେ କେମିତି କ'ଣ ଚାଲୁଛି ଦେଖିକି ଆସିବା। ଦୁଇଟା ଜାଗାରେ ମାନେ ଚାଲୁଛି ବୋଧେ ଗଜଲକ୍ଷ୍ମୀ। ଦେଖିବା ଫାଷ୍ଟର କେମିତି ବନାଉଛି, ସେକେଣ୍ଡରେ କେମିତି ବନାଉଛି, ସବୁ ଜାଗା ବୁଲାବୁଲି କରିକି ଆସିବା। ଚାଲ ବଢ଼ିବା, ଚାଲ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି, ତ ଆଗକୁ ଆଗକୁ ଯିବା। ତ ଚାଲନ୍ତୁ, ଏପଟେ ରାସ୍ତାରେ ଅଛୁ।
ସେଇଠି ପହଞ୍ଚିଲା ପରେ ଯାଇକି
ସେଠି ପହଞ୍ଚିଲା ପରେ ଯାଇକି ଆମେ ଦେଖେଇବୁ ଗଜଲକ୍ଷ୍ମୀ ପୂଜାଟା, କାହିଁକିନା ମୁଁ ଏତେ ଦିନ ପରେ ଯାଉଛି, ଯେହେତୁ ଦଶହରା ଛୁଟି ଆମର ସରିଲା। ତ ଚାଲନ୍ତୁ ଯିବା।
ମାଲୋ, କେଡ଼େ ବଡ଼ ଲୁହା ଲୋ।
ଏପଟ କି ଯେ? ଏପଟ କି?
ଦିଟା ଅଛି ନା?
ଓ, ଦିଟା ଅଛି। ତମ ତାଙ୍କୁ ଢୁକେଇ ଯିବ ନାହିଁ ତ। ତ ଦେଖନ୍ତୁ, ଏପଟ ସାଇଡ୍ ବି ଗଜଲକ୍ଷ୍ମୀ ପୂଜା ହଉଛି। ଆମେ ଯାଇଥିଲେ ନେଇ ଗଲା ବର୍ଷ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ପହଞ୍ଚି ସାରିଲୁଣି ଏପଟେ। ତ ଯିବା ଆଗକୁ, ଯାଇକି ଦେଖିବା। ନାନୁ ବାବା ତ ଆଗକୁ ପଳେଇଲେ। ତ ଦେଖନ୍ତୁ, ପୁରା ଲାଇଟ୍ ଲାଇଟ୍ ଲାଗିଛି ଏପଟେ ମଞ୍ଚ। ଏପଟେ ଡ୍ୟାନ୍ସ କରାହେଇଥିଲା ବୋଧେ, କାହାର ଗୋଟେ ଷ୍ଟାଟସରେ ମୁଁ ଦେଖିଲି। ନିଅ।
ଚାଲନ୍ତୁ, ଆକ୍ଚୁଆଲି ଏବେ ଆମେ ସମାନ ପହଞ୍ଚିଲେ, କିନ୍ତୁ ସମାନ ଟାଇମ୍ରେ ଆଳତି ଷ୍ଟାର୍ଟ ହେଲା ନା ସରିଲା ମୁଁ ବି ଜାଣିପାରୁନି। ତ ଦେଖ, ସରିଲା ବୋଧେ। ନାନୁ ମମି ପୁରା ଆଗକୁ କେହି କୁଆଡ଼େ ପଳେଇ ଗଲେ କି। ତ ଏଇଟା ହେଉଛି କ'ଣ ସେ ବାବୁଲି ନଗର ନା କ'ଣ ଭିତର ସେ ଗଜଲକ୍ଷ୍ମୀ ପୂଜାଟା। ତ ଆମେ ବି ଏବେ ସେପଟେ ଯିବା, ଯେଉଁ SBI ଲାଇନ୍ରେ ଅଛି ନା, ସେପଟେ ବି ଆଉ ଗୋଟେ ଗଜଲକ୍ଷ୍ମୀ ଅଛି, ସେପଟେ ଯିବା। କାଇଁ ଆସିଲେ ମାମି? ହେଲା, ଦେଖିଲ? ତ ଚାଲ, ଏଇଠୁ ବାହାରିବା ଆମେ, ଯେମିତି ସେମିତି କରିକି ନମସ୍କାର ମୁଣ୍ଡିଆ ଫୁଣ୍ଡିଆ ଆଳତି ନେଇଯିବା, ଯିବା। ମାନେ ଦେଖନ୍ତୁ, ମୁଁ ଏବେ କେମିତି ପ୍ରସାଦ ଗୋଟେ ଦେଇଛନ୍ତି, ଆଉ ନାନୁ ମମିକୁ ମୁଁ ଟିକେ କଣ୍ଡେ ଦେଇଛି, ଜଲ୍ଦି ଜଲ୍ଦି ଖାଇଦେଲେ।
ପିଲା କେବେ ଆଣିବାର ନାହିଁ।
ନା, କ'ଣ ହେଲା? କୁ ମାରିଲା ମାମି, ଗାଳି କଲେ। ମୁଁ ଏପଟେ ପାଣି ବସ୍ତା ବୋଲି କହୁଛି, ପାଣି ବୋଟଲ ଆଣିଲା ଭିତରୁ କ'ଣ ଝଗଡ଼ା ଝାଟି ସବୁ ଷ୍ଟାର୍ଟ ହେଇଯାଇଛି। ଖାଇଦିଅ ଜଲ୍ଦି, ଚାଲ। ତାକୁ ଟିକେ ଦେଇଦିଅ, ନିଅ, ତମେ ଟିକେ ଖାଇଦିଅ।
ଖାଇବ ନାହିଁ ସେ, ରାଗି।
ଟିକେ ଖାଇଦିଅ, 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 ଖାଇଦିଅ। ହଁ, ହେଲା ନା? ହଁ, ଚାଲ।
ଆମେ ଏଇ ରାସ୍ତାରେ ଟିକେ କେତେଟା ଫଟୋ ସୁଟ୍ ଥମ୍ବନେଲ୍ ପାଇଁ ନେଇଯିବା, ତାପରେ ବାହାରିବା। କ'ଣ ହେଲା? କିଏ ଯାତ୍ରା ଯିବା? ସେପଟେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହବ ବୋଧେ। ଆଉ ତ ଚାଲ, ଏବେ ଆମର ବି ସେ SBI line ପଟ ସେପଟେ ମେନ୍ ରୋଡ଼ ବି ସେପଟେ ବି ଗଜଲକ୍ଷ୍ମୀ ପୂଜା ଚାଲିଛି, ସେପଟେ ବି ଦେଖିକି ଆସିବା କ'ଣ ଚାଲିଛି କ'ଣ ନାହିଁ ଦେଖିବା ସେପଟେ। ତଳେ ପଡ଼ିବ ବାବା, ଦେଖ ନମଟା। ସମାନ ଟାଇମ୍ରେ ଆକ୍ଚୁଆଲି ସାଙ୍ଗମାନେ ଆମେ ପହଞ୍ଚିଲୁ, ତ ସମାନ ଆଳତି ଟାଇମ୍ ହେଇଗଲା, ତ ବହୁତ ଗହଳି ହେଇଗଲେ ନା ମମି? ତ ଚାଲ, ଏବେ ଆମେ ସେପଟକୁ ଯିବା, ସେ ମେନ୍ ରୋଡ଼ ପାଖରେ ସେଇଠିକାର କେମିତି ବନାଉଛି କେମିତି ନାହିଁ ସେଇଠି ଦେଖିବା। ଚାଲ ଚାଲନ୍ତୁ, ଆମେ ଯେଉଁଟାକି ଆମେ ଆଉ ଗୋଟେ ଏପଟ ସାଇଡ଼୍ରେ ମେନ୍ ରୋଡ଼ରେ ଯେଉଁଟା ବୋଲି କହୁଥିଲୁ କି ଆମେ ଏବେ ସେଇଠି ପଳେଇ ଆସିଚୁଣି। ତ ଦେଖିପାରିଲେ ନା, ତ ଆମର SBI ବ୍ୟାଙ୍କଟା ହେଉଛି ଏଇଠି, ତା ସାଇଡ଼୍ରେ ଏମିତି ମେନ୍ ରୋଡ଼ରେ ହିଁ ଏଇଟା। ତ ଚାଲ, ଏ ଭିତରେ କେମିତି ଗଜଲକ୍ଷ୍ମୀ ମା ପୂଜାଟା କେମିତି ଚାଲିଛି କେମିତି ନାହିଁ ସେଇଠି ଯାଇକି ଭିତରକୁ ଯିବା ହେଲା। ମୀନା ବଜାର ଏଇଠି କ'ଣ କ'ଣ ଖାଇବା ପିଇବା ସବୁ କରିବ। ବାବୁ, ତମେ କ'ଣ ଖାଇବ? ହଁ, ମିଠା ନା ପିଜା? ହଁ ଚାଲ, ସେଟା ଦେଖିକି ଡେଇଁକି ଯିବ। ଚାଲ, ଏଇଟା କ'ଣ କି ଗୁପଚୁପ ଚାଟ ଗୁଡ଼ା କ'ଣ କ'ଣ ହେଇଛି ଆଉ।
ଷ୍ଟଲ୍ ଗୁଡ଼ାକ ଅଛି।
ହଁ ଭାଇ ରେ। ଚାଲ, ଯୋଉଟା କି କିଣିବା କହିଲେ ମୁଁ ତମକୁ ସେଇଠି ଟିକେ ହିଁ ଦେଖେଇବି, ନାହିଁ କହିଲେ ଏମିତି ସବୁ ଦେଖେଇଲା ବେଳକୁ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ତମେ ବି ଦେଖିବା ଲୋକ ପୁରା ବୋର୍ ହେଇଯାଉଛ ହେଲା। ଚାଲ ଆଗକୁ ବଢ଼ିବା। ତମର ସେ ଦେଶୀ ଆଇଟମର ସେ ଚୁଟି ବଢ଼ିବାଟା କିଣି ପୁରା କହୁଥିଲ।
ଘରେ ତିଆରି କରିଦେବେ।
ରାଜସ୍ଥାନ ଚୁଡ଼ି। ରାଜସ୍ଥାନ ଚୁଡ଼ି, ଚଷମା, କାନର। ଆଉ ଦେଖ, ଆମର ତ ଡାଇନିଂ ଟେବୁଲ୍ ନାହିଁ, ସେଇଟା ନେଲେ ଆମେ କୁଆଡ଼େ ସେ ତଳେ ହିଁ ଗାତରେ ବିଛେଇ ଖାଇବା କଥା। ଆଉ ବେନେଟ୍ରେ ଯିବା ନାହିଁ, ନାଇଁ ନାଇଁ ନାଇଁ, ବେନେଟ୍ ଯିବା ନାହିଁ।
ମୋର ନାଇଁ ଦେଖୁଥିଲି କରିକି ବୁଲୁଛି।
ହଉ ଥାଉ, ପରେ କିଣିବା। ଏବେ ସବୁ ଜାଗା ଏବେ ଦଶହରା ସରିଲା, ପୁରା ଟାଇଟ୍ ହେଲା, ଦେହ ଭଲ ନଥିଲା, ଟାଇଟ୍ ହେଲା। ସେଇଠି ଗଜଲକ୍ଷ୍ମୀ ଦେଖିଦେବା, ବାହାରି ପଡ଼ିବା ଜଲ୍ଦି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମେନ୍ ରୋଡ଼ ପାଖର ଇଏଟା। ତ ନାନୁ ମମି ଆଉ ନାନୁ ଯାଉଛନ୍ତି, ତ ଦେଖିପାରୁଥିବେନି। ନାନୁ ମମି କୋଉଠି ଗଲେ? ତ ସେଇଠି ଗଲେଣି। ତ ଆମେ ବି ଯାଇକି ଟିକେ ପାଖକୁ ଯାଇକି ଦେଖିବା କେମିତି ଅଛି କେମିତି ନାହିଁ ହେଲା। ଚାଲ ଆମେ ବି ଯିବା। ମୁଁ ଯେମିତିକି ସେ ଭିତରକୁ ଯିବି ବୋଲି କହିଲି, ନାନୁ ମମି ଆଗେ ବାହାରି ପଡ଼ିଲା, ତ ଆଉ ମୁଁ ଭିତରକୁ ଯାଇପାରିଲି ନାହିଁ। ତ ଏ ଗାଡ଼ି ଗୁଡ଼ା ଯଦି ଦେଖିବ, ଯଦି କହିଲ ନାନୁ କ'ଣ କରିବ କି? ନାନୁ ଆଉ ଗୋଟେ ଆମ ସାଥିରେ ସେ ଯେଉଁ ବବି ଦିଦିଙ୍କ ସାଥିରେ ଅଛି ନା, ବବି ଦିଦିଙ୍କ ସାଥିରେ ଆଗକୁ ଆଗକୁ ପଳେଇ ଯାଇଛି ହେଲା। ତ ଦେଖିବା ଚାଲ, ସେ କୋଉଠି ଆଇସ୍କ୍ରିମ୍ ବୋଲି କହିଲା, ସେ ପଳେଇ ଯାଇଛି। କାହିଁ କୋଉଠି ଗଲେ?
ତ ସାଙ୍ଗମାନେ ଚାଲନ୍ତୁ, ଆମେ ବୁଲାବୁଲି କରିକି ଘରକୁ ବର୍ତ୍ତମାନ ପହଞ୍ଚି ସାରିଲୁ। ଏପଟେ ଦେଖନ୍ତୁ, ନାନୁ ବସିକି କ'ଣ ଗୋଟେ ଖାଉଛି, ତା ପାଇଁ କିଣା ହେଇଥିଲା। ତ ଥଣ୍ଡା ବି ବହୁତ ହେଉଛି ଗୁଣପୁରରେ। ଆଉ ନାନୁ ବାବା ବି ଖାଇବା ଷ୍ଟାର୍ଟ କରିବା ବୋଲି କହୁଥିଲେ। କ'ଣ କ'ଣ ରୋଷେଇ ହେଇଛି ଦେଖିବା।
ଆମ ଗୁଣପୁରରେ ବହୁତ ଥଣ୍ଡା। ଆଉ ତ କିଏ କୁଆଡ଼ରୁ ଭିଡ଼ିଓ ଦେଖୁଛ, ତମ ଆଡ଼ରୁ ଟିକେ କମେଣ୍ଟ କର କି ଥଣ୍ଡାଟା କେମିତି ଲାଗୁଛି। ସେମିତି କାହିଁ କହୁଛ? ବେଶୀ ଦୁଷ୍ଟ ହଉଛ, ବେଶୀ ଦୁଷ୍ଟ ହଉଛ।
ଫୁଲ ପେଟ ଥ। ତ ଏପଟେ ରନ୍ଧା ହେଇଛି ଭାତ।
ଦିଅ ଦିଅ ଦିଅ, ଦେଖ ଦେଖ, ଆମ ନାନୁ କ'ଣ କହୁଛି। କ'ଣ କହିଲ? କ'ଣ କହିଲ? କୋଉଠି ପଳେଇବ? କୋଉଠି ପଳେଇବ? କୋଉଠି ପଳେଇବ? ହଁ ଦେଖ, କିଛି ବୁଝୁନି ଆଉ।
ଚାଲନ୍ତୁ ଖାଇବା।
ଚଲ, କ'ଣ କ'ଣ ହେଇଛି ଖାଇବା।
ତାପରେ ଶୋଇବା। ମୋତେ ଯେଉଁ ଟାଇଟ୍ ହେଇକି ଲାଗୁଛି, ହାଲିଆ ଲାଗୁଛି ବାବାରେ। ଚଲ, ଏ ପାଇଁ ରହିବା।